Hello, hi friends, good evening, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସନ୍ଧ୍ୟାବେଳେ ମନ ହେଲା କି ବିରିୟାନୀ ବନେଇବାର। ତ ବିରିୟାନୀ ଆମେ ବନେଇବୁ, ଭେଜ୍ ବିରିୟାନୀ। ଆଉ କ'ଣ କ'ଣ, କେମିତି କ'ଣ ପକାଉଛି ଆଉ କେମିତି କ'ଣ କରୁଛି, ପୁରା ସିମ୍ପଲ୍ ୱେରେ ହିଁ ବନେଇବି। ଆଉ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଦେଖେଇ ନେଉଛି ମୁଁ କ'ଣ କ'ଣ ପକାଉଛି, କ'ଣ ନାହିଁ। ଆଉ ମୁଁ ଏବେ ଆସିଛି କିଚେନ୍କୁ, ଆଉ କିଚେନ୍ରେ ମୁଁ ଏବେ ସବୁ ସଜାଡ଼ି ନେଇଛି। ଆପଣମାନଙ୍କୁ ବି ଦେଖେଇ ନେବି କ'ଣ କ'ଣ ସଜାଡ଼ିଛି, କ'ଣ ନାହିଁ। ଆଉ ଦେଖିକି ଆପଣମାନେ ନିହାତି ଖାଇବେ। ଆଉ ଆଜି ହେବ ଖାସ୍ କରିକି ବିରିୟାନୀ ସହିତ, ମାନେ ଭେଜ୍ ବିରିୟାନୀ ସହିତ ହେବ ଆମର ଏଗ୍ ଫ୍ରାଏ, ଆଉ ଯେଉଁ ଆମର ହେବ ଦହିର ଯେଉଁ ଦହି ସାଲାଡ଼ଟା ହେବ, ଦହି ପାଣିଟା, ସେଇଟା ହିଁ ବନେଇବି। ବାସ୍ ସେତିକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମୋର ଯେଉଁ ବିରିୟାନୀ ଚାଉଳକୁ ମୁଁ ଭିଜେଇକି ରଖିନେଇଛି। ଆଉ ଏଠି ଦେଖନ୍ତୁ, ତା ପାଇଁ ରଖିଛି ମୁଁ ଯେତିକି ଗରମ ମସଲା ଏଠି ସବୁ ରଖିଛି। ଆପଣମାନଙ୍କୁ ଦେଖେଇ ନେଉଛି କ'ଣ କ'ଣ ରଖିଛି। ଆଉ ଏଇଟା ହେଉଛି ତେଜପତ୍ର, ଜିରା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଳେଇଚ, ଆଉ ଆମର ଜାଇତ୍ରୀ, ଅନାସୀ ଫୁଲ, ଏମିତି ସବୁ, ଆଉ ଡାଲଚିନି, ଏମିତି ସବୁ ରଖିନେଇଛି। ଆଉ ଏଠି କିଛି କାଜୁ ନେଇଛି। ଆଉ ଏଠି ଭେଜିଟେବୁଲରେ ନେଇଛି ଫୁଲକୋବି, ଗ୍ରୀନ୍ ମଟର, ଆଉ ପିଆଜ, ବିନ୍ସ, ଗାଜର ଏତିକି ନେଇଛି। ଆଉ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଗୁଣ୍ଡ ମସଲା ହିସାବରେ ନେଇଛି ମୁଁ ଜିରା ପାଉଡ଼ର, ବିରିୟାନୀ ମସଲା, red chilli powder, Kashmir chilli powder, red chilli powder ଆଉ ବାସ୍ ହଳଦୀ। ଆଉ ଏଇଟା ଅଣ୍ଡା ଫ୍ରାଏ କରିବା ପାଇଁ ଅଣ୍ଡାକୁ ବି ମୁଁ ସିଝେଇ ନେଇଛି। ଆଉ ଏଠି ବସେଇ ନେଇଛି ମୁଁ କୁକର୍। ଆମେ ଏବେ ବନେଇବା କୁକର୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଆମେ ରିଫାଇନ୍ ଅଏଲ୍ ପକାଇବା। ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ନେଇଛି, ବେଶୀ ବି ଅଏଲ୍ ଜମା ନେବେନି। ଦେଖନ୍ତୁ, ଅଏଲ୍ ଆମର ଏବେ ତାତି ଯାଇଛି। ଆମେ ଏବେ ପକାଇଦେବା ସବୁ ଗରମ ମସଲା।
ଗରମ ମସଲା, ଗରମ ମସଲା, ଗରମ ମସଲା, ଗରମ ମସଲା।
ଏବେ ଆମେ ପକାଇଦେବା ପିଆଜ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି ପିଆଜ। ଆମେ ଏବେ ଯେଉଁ ମସଲାକୁ ଅଛି ତାକୁ ପକାଇ ନେବା। ବହୁତ କମ୍ ମସଲା ମୁଁ ପକାଇଛି। ଯେତେ କମ୍ ମସଲାରେ ହିଁ ବନେଇ ପାରିବେ, କାହିଁକିନା ବେଶୀ ମସଲା କିଛି ବି ଆବଶ୍ୟକ ହିଁ ନାହିଁ, କାହିଁକିନା ଆମେ ଭେଜ୍ ବିରିୟାନୀ ହିଁ ବନାଉଛନ୍ତି। ତ ଦେଖନ୍ତୁ, ମସଲାକୁ ଟିକେ ହେବା ପାଇଁ ଛାଡ଼ି ନେବା। ଆଉ ତାପରେ ମୁଁ ଯେତିକି ଶୁଖିଲା ମସଲା ସବୁ ରଖିଛି, ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସବୁ ଶୁଖିଲା ମସଲା ଏଠି ରଖିନେଇଛି, ତାକୁ ବି ଆମେ ପକାଇ ନେବା। ଏ ଦେଖନ୍ତୁ, ଆମର ଚାଉଳ ବି ପୁରା ଭିଜିଗଲାଣି। ଦେଖନ୍ତୁ, ଆମର ଏବେ ମସଲା ହେଇଗଲାଣି। ଆମେ ଯେତିକି ଗୁଣ୍ଡ ମସଲା ରଖିଲେ ତାକୁ ବି ପକାଇ ନେବା। ଆଉ ବେଶୀ ଆମେ ବି କଷିବା ଦରକାର ନାହିଁ। ଏବେ ଆମେ ପକାଇଦେବା ପରିବାକୁ, ପକାଇ ନେବା। ଆମର ମସଲା ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ି ବି ଗଲାଣି।
ଏବେ ଦେଖନ୍ତୁ, ଆମର ପରିବା ସବୁକୁ ମୁଁ ପକେଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଆମେ ଜଷ୍ଟ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ସିଝିବା ପାଇଁ ଛାଡ଼ିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି। କଲର୍ ପୁରା ମନ ପେଟ ସବୁ ପୁରି ଯାଉଛି, ଆଉ ଖାଇବା ତ ଦୂରର କଥା। ଦେଖନ୍ତୁ, ଏଠି ଆଜି ହେଇଛି ପିଲାମାନଙ୍କର ଫରମାଇଶରେ ବିରିୟାନୀ। ବହୁତ ଦିନରୁ ଭାବୁଥିଲି କି ବିରିୟାନୀ କରିବି, ବିରିୟାନୀ କରିବି, କିନ୍ତୁ କରି ହେଉନଥିଲା। ଫାଇନାଲି ଆଜି ବନେଇ ନେଉଛି। ଆଉ ନେକ୍ସଟ ଗୋଟେ ହେବ ଚିକେନ୍ ବିରିୟାନୀ, ଯାହାକି ବହୁତ ଦିନର ଆଶା ସ୍ୱପ୍ନ ରହିଛି। ମାନେ ଆଗରୁ ମୁଁ ବହୁତ ଥର କରିଛି, କିନ୍ତୁ ମାନେ ବହୁତ ଦିନ ପୂର୍ବରୁ ହିଁ କରିଥିଲି, ଆଉ ବହୁତ ଦିନ ହେଲା ଆଉ କରିନି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି, ବହୁତ ଡିଲିସିୟସ୍ ଦେଖାଯାଉଛି। ଆମେ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଦେବା। ତାପରେ ଆମେ ଯେଉଁ ବିରିୟାନୀ ଚାଉଳକୁ ଭିଜେଇକି ରଖିଛନ୍ତି, ତାକୁ ପକେଇ ନେବା। ପକେଇକି ଆମେ ଯେତିକି ବି ଚାଉଳ ରଖିଛନ୍ତି, ସେତିକି ଅନୁସାରେ ପାଣି ଦେଇଦେବା। ହେଇଯିବ ଆମର ବିରିୟାନୀ। ଟିକେ ଗୋଟେ ସିଟି ଆସିବାକୁ ଦେଇଦେବା, ବାସ୍ ଆମର ହେଇଯିବ। ତାପରେ ହଁ, ଚାଲନ୍ତୁ ତାକୁ ଟିକେ ଟାଇମ୍ ଦେଇଦେବା ସିଝିବା ପାଇଁ, ଆଉ ତାପରେ ଆମେ ଆଉ ନେକ୍ସଟ ପ୍ରୋସେସ୍ କରିବା। ଆମର ହେଇଯାଇଛି, ପରିବା ସିଝି ଯାଇଛି, 70% ସିଝି ଯାଇଛି। ଆଉ ତ ଆମେ ଚାଉଳ ପକେଇକି ପାଣି ଦେବା, ତ ସେଥିପାଇଁ ବେଶୀ ସିଝେଇନି। ଆଉ ଏବେ ଆମେ ପକେଇ ନେବା, ଆମର ଚାଉଳକୁ ପକେଇ ନେବା। ଦେଖନ୍ତୁ, ମୁଁ ଏଠାରେ ଟିକେ ଘିଅ, ଗୁଆ ଘିଅ ବି ମିଶାଇ ନେଇଛି, ଆଉ ଟିକେ ଜଷ୍ଟ ଲୁଣ ବି ଦେଇଦେଇଛି। ଏଠି ଦେଖନ୍ତୁ, ଆମର ମିଶି ଯାଇଛି ସବୁ ପରିବା। ଆମେ ପାଣି ଦେଇଦେବା, ଆଉ ପାଣି ଦେଇକି କୁକରର ଢାଙ୍କୁଣୀ ଦେଇଦେବା। ଦେଇ ଦେଇକି ଆମେ ରଖିନେବା ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଯେତିକି ଚାଉଳ ପକେଇଛି ଆଉ ସେ ଅନୁସାରେ ମୁଁ ଡବଲ୍ ପାଣି ନେଇଯାଇଛି। ବାସ୍, ଏବେ ଆମେ କୁକର୍ ଦେଇଦେବା, ଆଉ ହେଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଇ ଟାଇପ୍ର କରୁଛି, କେବେ ବି ଏମିତି କରିନଥିଲି। ମାନେ ଆଗେ ଚାଉଳକୁ ସିଝେଇକି ତାପରେ ବନେଇଥିଲି, କିନ୍ତୁ ଡାଇରେକ୍ଟ ଏମିତି କେବେ ବନେଇ ନଥିଲି। ଆଜି ଟ୍ରାଏ କରୁଛି, ତ ଦେଖନ୍ତୁ କେମିତି କ'ଣ ହେଉଛି। ଚାଲନ୍ତୁ ବନ୍ଦ କରିଦେବା କୁକର୍, ଆଉ ଟିକେ ସମୟ ରେଷ୍ଟ ଦେଇଦେବା ସିଟି ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା କ'ଣ ହେଉଛି। ଆମର ପୁରା ଖିଲା ଖିଲା ହେଇକି ବନିଯାଇଛି ଆମର ବିରିୟାନୀ, ଆଉ ବହୁତ ବଢ଼ିଆ ବାସ୍ନା ବି ତ ହେଉଛି, କିନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି ଖାଇଲା ପରେ ହିଁ ଜଣାପଡ଼ିବ। ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଦେଖନ୍ତୁ ପ୍ଲେଟ୍ରେ ସଜାଇ ନେଇଛି ମୋର ଅଣ୍ଡା। ପୁରା ଗରମା ଗରମ ବିରିୟାନୀ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପୁରା। ଆଉ ତା ସାଙ୍ଗକୁ ଇଏ ହେଉଛି ଆମର ଦହି, ମାନେ ଦହି ସାଲାଡ଼ଟା ଏଇଟା ବି ବନେଇ ନେଇଛି। ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍।
ବିରିୟାନୀର ରେସିପି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଯେତିକି ମୋ ପାରୁପରେ ଚେଷ୍ଟା କରିଛି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଯେତିକି ସମ୍ଭବ। ତ କେମିତି ଲାଗିଲା ରେସିପିଟା ଆଉ ଲୁକ୍ଟା କେମିତି ହେଇଥିଲା ମୋତେ ଖାସ୍ କରିକି କହିବେ। ପାଟିକି ତ ବହୁତ ଟେଷ୍ଟ ଲାଗୁଛି, ଆଉ ମାନେ ଯେମିତି ସବୁ ଜିନିଷ ଠିକ୍ ହେଇଛି, ବଢ଼ିଆ ଲାଗୁଛି। ଓଭରଲି ମାନେ ଯେମିତି ଆମେ ବାହାରୁ କିଣିକି ଆଣନ୍ତି, ବାହାରେ ଏକ୍ସଟ୍ରା ସେଣ୍ଟେଡ଼ ପକା ହେଇଥାଏ, ସେଇଟାକୁ ଛାଡ଼ିଦେଲେ ଯେମିତି ହିଁ ବନିବା କଥା ପୁରା ସେମିତି ହିଁ ବନିଛି। ବହୁତ ଟେଷ୍ଟି ହେଇଛି ଆଉ ବଢ଼ିଆ ବି ଲାଗୁଛି ଖାଇବାକୁ, ପାଟିକି ବି ଇଏ ଲାଗୁଛି, ଭଲ ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯେ ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ, ମୁଁ ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।